ପ୍ରେଜେଣ୍ଟସ୍ ଆଜିର ଖବର।
ଟୋକିଓ ଅଲିମ୍ପିକ୍ସରେ ଭାରତର ନୂଆ ଇତିହାସ। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଲେ ନୀରଜ ଚୋପ୍ରା। ସର୍ବାଧିକ 87.58 metre throw। Track and field ଦେଶକୁ ମିଳିଲା ପ୍ରଥମ ମେଡାଲ। କୁସ୍ତିରେ ବଜରଙ୍ଗ ପୁନିଆଙ୍କୁ ବ୍ରୋଞ୍ଜ। ଆସିଲା କୋଭିଡ ଟିକା ନମ୍ବର 5। ଭାରତରେ single dose vaccine Johnson and ଜନସନକୁ ଜରୁରୀ ବ୍ୟବହାର ପାଇଁ ଅନୁମତି। କମ୍ପାନୀର ଦାବି 85% ପ୍ରଭାବୀ। କରୋନାରେ ଗ୍ରୀନ୍, ବର୍ଷାରେ ରେଡ୍। ସଂକ୍ରମଣ ହାର କମି ସବୁଜ କ୍ଷେତ୍ରରେ ଓଡ଼ିଶା। ନିଅଣ୍ଟିଆ ବର୍ଷା ଯୋଗୁଁ ରେଡ୍ ଜୋନ୍ରେ 21 ଜିଲ୍ଲା। -20ରୁ -59% କମ୍ ବର୍ଷା। ଆଗକୁ ଭଲ ବର୍ଷା ନହେଲେ ସ୍ଥିତି ହେବ ସଙ୍ଗୀନ। କଟକରେ କଲେଜ ଛାତ୍ର ଡେଥ୍ ସସ୍ପେନ୍ସ ଉପରୁ ହଟୁନାହିଁ ପରଦା। ତୁଷାରଙ୍କ ଠାରୁ ମିଳିଥିବା ଆଇଫୋନ୍ ନେଇ ଖୋଲତାଡ଼। ଷ୍ଟାଡିୟମ ନିକଟ ଘଟଣା ନେଇ ସାଙ୍ଗଙ୍କୁ ପୋଲିସ ଜେରା। ଚଣ୍ଡୀ ଛକରୁ ମଧୁସୂଦନ ବ୍ରିଜ୍ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ୍ ଯାଞ୍ଚ। ଏବଂ ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏବଂ 5T ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ମେଗା ପ୍ରକଳ୍ପ କାର୍ଯ୍ୟର କଲେ ସମୀକ୍ଷା। ଏପଟେ କଳାହାଣ୍ଡି ଏବଂ ବଲାଙ୍ଗୀରରେ ମାଓ ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି ଅଭୟ।